ବାଲେଶ୍ୱର ଜିଲ୍ଲା ନୀଳଗିରିରେ ବହୁ ଚାଞ୍ଚଲ୍ୟ କରିଥିବା ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନା ମୁତାବକ, କିଛିଦିନ ପୂର୍ବରୁ ନୀଳଗିରି କୁଳିଢିଆ ଅଭୟାରଣ୍ୟରେ ଏକ ହାତୀକୁ ଶିକାର କରି ତାର ଦାନ୍ତକୁ କାଟି ନିଆଯାଇଛି। ଏହି ଘଟଣାରେ ବନ ବିଭାଗ ପକ୍ଷରୁ ତନାଘନା ଆରମ୍ଭ ହୋଇଥିଲା। ତେଲିପାଳ ପଞ୍ଚାୟତ ଅଧୀନରେ ଥିବା ପୁଟିବନ୍ଦ ଗାଁରେ ଢେରା ପକାଇଥିଲା। ଆଜି କୁଳିଢିଆ ରେଞ୍ଜର ସୁବ୍ରତ ବେହେରା ସକାଳେ ଲେକେ ସିଂ, ପଣ୍ଡା ସିଂ, ତପନ ମାଝୀ ପ୍ରମୁଖ ଚାରି ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଅପରପକ୍ଷେ ନୀଳଗିରି ଭୋଳଡାଙ୍ଗରସ୍ଥିତ ଏକ ଫାର୍ମ ହାଉସରେ ଆଶ୍ରୟ ନେଇଥିବା ହାତୀ ହତ୍ୟାକାରୀଙ୍କୁ ଗିରଫ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ବିଧାୟକ ସୁକାନ୍ତ ନାୟକ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ମୁଁ କାହାକୁ ଇଙ୍ଗିତ କରୁନାହିଁ। ଆପଣ ଜାଣିଥାନ୍ତୁ, ନୀଳଗିରିରେ ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଇଏ ଆଇନ ଶୃଙ୍ଖଳା ଅଧୋଗତି ହେବାର ଗୋଟେ ବଳିଷ୍ଠ ନମୁନା। ଆଜି ଆପଣ ଦେଖୁଛନ୍ତି, 2 ଦିନ ପୂର୍ବରୁ 2 ଜଣ ଲୋକଙ୍କର ମୃତ୍ୟୁ ଘଟିଲା କେଉଁଠି? ବାଲିଗୁରି ଛକରେ। ଯେଉଁ ଗାଡ଼ିମାନେ ସବୁ ସମ୍ପୃକ୍ତି ଅଛି ମୋରମ ଚୋରା ଚାଲାଣରେ, ଯେଉଁ ଗାଡ଼ିମାନେ ବେପରୁଆ ଭାବରେ ଏଠି ଗାଡ଼ି ଚୋରା ଚାଲାଣ ଗାଡ଼ି ଚଲାଉଛନ୍ତି, ମୋରମ ହଉ, ବାଲି ହଉ, ମେଟାଲ ହଉ, ଚୋରି କରୁଛନ୍ତି, ନୀଳଗିରିର ପ୍ରକୃତିକୁ ଲୁଟୁଛନ୍ତି, ସେମାନେ ଆଜି ସକ୍ରିୟ ହୋଇଯାଇଛନ୍ତି। ପ୍ରଶାସନିକ ଉଦାସୀନତା, ପ୍ରଶାସନିକ ଶିଥିଳତା ପାଇଁ ଆଜି ମାଫିଆମାନେ ବା ଅସାମାଜିକ ବ୍ୟକ୍ତିମାନେ ମୁଣ୍ଡ ଟେକି ଚାଲିଲେଣି। ଆଜି ଯେଉଁ ହାତୀଦାନ୍ତ ଚୋରା ଚାଲାଣକାରୀ କଥା କହୁଛନ୍ତି, ଇଏ ଗୋଟିଏ ନମୁନା ମାତ୍ର। ଆପଣ ଜାଣିଛନ୍ତି, ନୀଳଗିରିରେ ଏ ଘଟଣା ଅତ୍ୟନ୍ତ ଲଜ୍ଜାକର କଥା। ଏ କଥା ଯେତେବେଳେ ଆମେ ପାଇଲୁ ସୂଚନା, ଆମେ ତୁରନ୍ତ ଆପଣମାନଙ୍କୁ ଗୋଟିଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏ କଥା ଜଣାଇବାକୁ ଆମେ ଉଚିତ ମନେ କଲୁ। ଆମ ପାଖରେ ଯେତିକି ତଥ୍ୟ ଅଛି, ଯେତିକି ସୂଚନା ଆମେ ଦେଲୁଣି, ଏବେ ଆପଣ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ହିସାବରେ ବଳକା କଥାକୁ ଲୋକଲୋଚନକୁ ଆଣନ୍ତୁ ଏବଂ ଲୋକମାନଙ୍କର ଗଣତନ୍ତ୍ରରେ ଜାଣିବାର ଅଧିକାର ଅଛି ଯେ ପ୍ରକୃତରେ ଯେଉଁ 5 ଜଣ, ଯେଉଁ ଦଶରଥ ସିଂ କୁହନ୍ତୁ, ତପନ ମାଝୀ କଥା କୁହନ୍ତୁ, ଲେଖେ ସିଂ କଥା କୁହନ୍ତୁ, ଆପଣଙ୍କର ପଣ୍ଡା ସିଂ କଥା କୁହନ୍ତୁ ବା ମୁନା ସିଂ କଥା କୁହନ୍ତୁ, ଯେ ଏ ଭିତରୁ ଦଶରଥ ସିଂଙ୍କୁ 17 ତାରିଖ ଦିନ ଉଠାଯାଇଥିଲା। 17 ତାରିଖ ଦିନ ଉଠାଇଲା ପରେ ସିଏ ଏ 4 ଜଣଙ୍କ ନାଁ ସିଏ ବଖାଣିଥିଲେ। ପରଦିନ ଉଠା ହେଇଥିଲା ଆପଣଙ୍କର ମୁନା ସିଂଙ୍କୁ ପୁଟିବନ୍ଧ ଗାଁରୁ। ଆଉ 3 ଜଣ କାଲିରେ 2 ଜଣ ଆସିକି ରହିଛନ୍ତି ଭୋଳଡାଙ୍ଗା ପାଖରେ। ଆଜି ସକାଳେ ଆସିଛନ୍ତି ତପନ ମାଝୀ। ଅତଏବ ଯେଉଁମାନେ ଜନସାଧାରଣଙ୍କ ନେତୃତ୍ୱ ନେଉଛନ୍ତି, ଯେଉଁମାନେ ନିଜକୁ ବ୍ୟାଖ୍ୟା କରୁଛନ୍ତି, ଗର୍ବିତ ବୋଲି ଭାବନ୍ତି ବା ଆମେ ସମସ୍ତେ ନୀଳଗିରି ଲୋକ ଗର୍ବିତ, ନୀଳଗିରିକୁ ଆମେ ପ୍ରତିନିଧିତ୍ୱ କରୁଛୁ, ତ ଆମେମାନେ କ'ଣ ଏଭଳି ଅସାମାଜିକ ଚୋରା ବେପାରୀଙ୍କୁ ଆଶ୍ରୟ ଦେବା ଉଚିତ କି? ଏ କଥା ମୁଁ ଆପଣଙ୍କ ନିକଟରେ ରଖୁଛି। ଆପଣ ଏଟାକୁ ଆଉ ଟିକେ ଭଲ ଭାବରେ ତଦନ୍ତ କରନ୍ତୁ, ଅନୁସନ୍ଧାନ କରନ୍ତୁ ଏବଂ ପ୍ରକୃତ ତଥ୍ୟକୁ ଲୋକଲୋଚନକୁ ଆଣନ୍ତୁ। ଆପଣ ବିଚାର କରିବେ, ସେଇଟା ମୁଁ ଆପଣଙ୍କୁ ଛାଡ଼ିଲି। ମୁଁ ଏତିକି କହିଲି, ଭୋଳଡାଙ୍ଗ ନିକଟସ୍ଥ ଫାର୍ମ ହାଉସ୍ରୁ ଏ 3 ଜଣଙ୍କୁ ଫରେଷ୍ଟ ବିଭାଗ ଗିରଫ କରିଛି ଆଜି। ତପନ ମାଝୀକି ଆପଣ ସେଟା ବିଚାର କରନ୍ତୁ, ଆପଣମାନେ ତଦନ୍ତ କରନ୍ତୁ। ଆପଣଙ୍କୁ ଛାଡ଼ିଲି ମୁଁ, ଆଉ କହିବା ଆବଶ୍ୟକ ନାହିଁ।
ବନ ବିଭାଗ ଏଯାବତ କୌଣସି ବିଧିବଦ୍ଧ ଭାବରେ ସ୍ପଷ୍ଟୀକରଣ ରଖିନାହିଁ।
ଆପଣ ପଚାରନ୍ତୁ, ଆମ ପାଖରେ ଯାହା ତଥ୍ୟ ଅଛି, ତପନ ମାଝୀ, ଲେକେ ସିଂ, ପଣ୍ଡା ସିଂ। ତପନ ମାଝୀ ଆଜି ସକାଳେ ଆସିକି ଫାର୍ମ ନିକଟରେ ଆଶ୍ରୟ ନେଇଥିଲେ ଏବଂ ଗତକାଲିଠାରୁ ଆପଣଙ୍କର ଲେକେ ସିଂ ଏବଂ ପଣ୍ଡା ସିଂ ଆଶ୍ରୟ ନେଇଥିଲେ। ଆଜି 3 ଜଣ ଯାକ ତାଙ୍କ ଗାଁର, ତାଙ୍କର ଯେଉଁ ଲେକେ ସିଂଙ୍କର ପରିବାର, ପଣ୍ଡା ସିଂଙ୍କ ପରିବାର, ରାମ ସିଂଙ୍କ ପରିବାର, ବାଇଧର ସିଂଙ୍କ ପରିବାରଙ୍କର ଉପସ୍ଥିତିରେ ଜଙ୍ଗଲ ବିଭାଗର ଅଧିକାରୀମାନେ ତାଙ୍କୁ ଗିରଫ କରିଛନ୍ତି। ଅତଏବ ଯେଉଁମାନେ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ହେବା କଥା, ଯେଉଁମାନେ ଆଇନର ରକ୍ଷକ ହେବା କଥା, ଯେଉଁମାନେ ବିଧାନ ତିଆରି କରିବା ପାଇଁ ବିଧାନସଭାକୁ ଯାଉଛନ୍ତି, ସେମାନେ ଯଦି ଏ ପ୍ରକାର କଥାରେ ଯଦି ନୀରବ ରହିବେ, ତାହେଲେ ଆଜି ସମାଜରେ ପ୍ରାସଙ୍ଗିକତା ବଦଳିଯିବ। ଆମ ପାଖରେ ଯାହା ତଥ୍ୟ ରଖିଛୁ ଆମେ ଉପସ୍ଥାପନା କରିସାରିଲୁଣି, ଅବତାରଣା କରିସାରିଲୁଣି। ଏବେ ଆପଣମାନଙ୍କର ଦାୟିତ୍ୱ, ଆମେ ଦାୟିତ୍ୱ ସମ୍ପନ୍ନ ସମ୍ବେଦନଶୀଳ ବିରୋଧୀ ଦଳର ଭୂମିକା ନିଭାଇବାକୁ ଚାହୁଁଛୁ। ଜନସାଧାରଣଙ୍କ ଜାଣିବାର ଅଧିକାର ଅଛି। ଅତଏବ ଆମେ କେବେ ହେଲେ ନୀରବ ଦ୍ରଷ୍ଟା ହେଇ ବସି ରହିବୁ ନାହିଁ। ଆମେ ଆପଣଙ୍କୁ ସୂଚନା ଦେଲୁ, ଏହି ସୂଚନାକୁ ଭିତ୍ତି କରି, ପାଥେୟ କରି ରେଷ୍ଟ ବା ବଳକା ଜିନିଷକୁ ଆପଣମାନେ ଲୋକଲୋଚନକୁ ଆଣିବା ପାଇଁ ମୋର ନିବେଦନ। ଆପଣ ବିଚାର କରନ୍ତୁ। ଆପଣ ଦେଖନ୍ତୁ, 10 ବର୍ଷରେ ଆମେ ଯେତେବେଳେ ବିଧାୟକ ଥିଲୁ, ଏଠି କେଉଁ ଧରଣର ବାଲି କୁହନ୍ତୁ, ମୋରମ କୁହନ୍ତୁ, ମେଟାଲ କୁହନ୍ତୁ, ପଥର କୁହନ୍ତୁ, ଚୋରି ହେଉଥିଲା। ଆଜି ଦିନରେ କିପରି ଏଟା ଇଲିଗାଲ ଜିନିଷ ଲିଗାଲାଇଜ୍ ହେବାକୁ ବସିଲାଣି। ଆପଣ ଦେଖନ୍ତୁ, ଯଦି ଜନପ୍ରତିନିଧିଙ୍କ ଛତ୍ରଛାୟା ତଳେ ଚଳିବ, ତାଙ୍କ ବାହୁଛାୟା ତଳେ ଯଦି ଅସାମାଜିକ ଲୋକମାନେ ଆଶ୍ରୟ ନେବେ, ତାହେଲେ ପ୍ରଶାସନିକ କଳ ନିଶ୍ଚିତ ଭାବରେ ଶିଥିଳ ହେଇଯିବ, ଉଦାସୀନ ହେଇଯିବ, ସେମାନେ ସାହସ କରିପାରିବେ ନାହିଁ। ପ୍ରତିଦିନ ଆପଣ ଖବରକାଗଜ ପୃଷ୍ଠା ଖୋଲନ୍ତୁ, ଇଏ ଗୋଟେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାର ଗୋଟେ ନମୁନା। ଆଉ ହାତୀ ତ କଥା କହୁଛନ୍ତି, ଇଏ ଗୋଟେ ଆମେ ଯେତେବେଳେ ଜାଣିବାକୁ ପାଇଲୁ ଏ କଥାକୁ, ଆମେ ତୁରନ୍ତ ଏଇ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଏ ସୂଚନା ଆପଣମାନଙ୍କୁ ଦେଲୁ। ଆପଣମାନେ ତୁରନ୍ତ ଆଉ ବଳକା ତଥ୍ୟକୁ ଆପଣମାନେ ହାସଲ କରନ୍ତୁ ଏବଂ ଲୋକଲୋଚନ ନିକଟରେ ଉପସ୍ଥାପନ କରନ୍ତୁ। ଆପଣଙ୍କୁ ଆମେ ଛାଡ଼ିଲୁ। ଏ ସମସ୍ତ ତଥ୍ୟ ମୁଁ ମୋ ପାଖରେ ଯାହା ସୂଚନା ଅଛି ମୁଁ ଆପଣଙ୍କୁ ଦେଲି। ଆପଣ ଏ ସୂଚନାକୁ ପାଥେୟ କରିକି, ଭିତ୍ତି କରିକି ଅଧିକ ତଦନ୍ତ ଆପଣମାନେ କରିବା ପାଇଁ ମୋର ନିବେଦନ।
ବାରମ୍ବାର ସାମ୍ବାଦିକମାନେ ପ୍ରଶ୍ନ ସତ୍ତ୍ୱେ ଉକ୍ତ ସମ୍ମିଳନୀରେ ଶ୍ରୀ ନାୟକ ଫାର୍ମ ହାଉସ ନାମ ପ୍ରକାଶ ନ କରି ଗୋପନ ରଖିଥିଲେ ଏବଂ ବନ ବିଭାଗ ଅଧିକାରୀ ଏ ସମ୍ପର୍କରେ କୌଣସି ଉତ୍ତର ରଖିନାହାନ୍ତି। ତଦନ୍ତରେ ବାଧା ଉପୁଜିବାକୁ ଲକ୍ଷ୍ୟ ରଖି ଆସନ୍ତାକାଲି ସାମ୍ବାଦିକ ସମ୍ମିଳନୀ ଜରିଆରେ ବିସ୍ତୃତ ବିବରଣୀ ପ୍ରଦାନ କରାଯିବ ବୋଲି ବନ ଅଧିକାରୀ କହିଛନ୍ତି। ହାତୀ ହତ୍ୟା ଘଟଣାର ସମସ୍ତ ଅଭିଯୁକ୍ତଙ୍କୁ ପଚରାଉଚରା ଜାରି ରହିଥିବା ବେଳେ ବନ ବିଭାଗ ଅଭିଯୁକ୍ତଙ୍କୁ ଧରି ଦାନ୍ତ ସନ୍ଧାନରେ ଲୁଚାଯାଇଥିବା ସ୍ଥାନକୁ ରାତିରେ ଯାଇଛି। ସେମାନଙ୍କଠୁ ହାତୀ ଦାନ୍ତ, ବାରହା ଦାନ୍ତ, ଭେଲେରା ଚମଡ଼ା, ବନ୍ଧୁକ ପ୍ରଭୃତି ଜବତ କରାଯାଇଥିବା ଜଣାପଡ଼ିଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।